ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ କେନ୍ଦ୍ରରୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାର ପ୍ରତି ଜିଲ୍ଲାକୁ ଆସୁଛନ୍ତି। ସେହିଭଳି ପୁରୀ ଜିଲ୍ଲା ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଓ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ଜିତାଇବା ପାଇଁ ନିମାପଡ଼ାର ବାରବାଟୀ ପଡ଼ିଆରେ 40,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏକ ବିରାଟ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହା ଯୋଗଦେଇ ନିଜର ଅଭିଭାଷଣ ରଖିବା ସହିତ ଡବଲ ଇଞ୍ଜିନ୍ ସରକାର ପାଇଁ ଦୁଇଟି ପଦ୍ମଫୁଲରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମୀର ରଞ୍ଜନ ଦାସ, ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା, ଗୋପ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ ସହିତ ବରିଷ୍ଠ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ।
नंबर 1। भाई बहनों, ये उत्कल प्रदेश ने, हमारे कलिंग ने, हमारे उड़ीसा ने अपने सम्मान के लिए सम्राट अशोक के सामने लड़ाई लड़ी, मर गए, कट गए, मगर अपना अपमान नहीं सहा। महाराज खारवेल ने ओडिया प्राइड के लिए पूरा जीवन दिया और आज एक तमिल ऑफिसर उड़ीसा का मुख्यमंत्री बनने का सपना देख रहा है। भाइयों बहनों, मैं आपको कहने आया हूं, ये उड़ीसा के सम्मान का विषय है। मुझे जरा मन से बताना, उड़ीसा का मुख्यमंत्री ओडिया होगा या तमिल होगा? जोर से बोलो, ओडिया होगा या तमिल होगा? उड़ीसा का मुख्यमंत्री ओडिया बनेगा या तमिल बनेगा? उड़ीसा का विकास नरेंद्र मोदी कर सकते हैं या बीजू बाबू कर सकते हैं, नवीन बाबू कर सकते हैं? उड़ीसा का विकास कौन कर सकता है? जोर से बोलो, कौन कर सकता है? नरेंद्र मोदी ही कर सकते हैं। भाइयों बहनों, 75 से ज्यादा सीटें मोदी जी को जिताइए, उन ऊपर भी कमल फूल दबाइए, नीचे भी कमल फूल दबाइए और उड़ीसा के विकास का रास्ता प्रशस्त कीजिए। मुझे बताओ, जगतसिंहपुर वाले, हमारे सभी प्रत्याशियों को जिताओगे क्या? अरे जोर से बोलो, जिताओगे? ऊपर नीचे दो बार कमल फूल दबाओगे? मोदी जी को प्रधानमंत्री बनाओगे? उड़ीसा में भाजपा सरकार बनाओगे? 400 पार कराओगे? तो मेरे साथ दोनों हाथ उठाइए, उठाइए दोनों हाथ।
ପ୍ରତିନିଧି, ମିଡ଼ିଆ ପ୍ରତିନିଧିମାନେ ଏବଂ ବୁଦ୍ଧିଜୀବୀମାନେ, ଯେଉଁମାନେ ନିମାପଡ଼ାକୁ ତିଆରି କରିବାରେ ଯେଉଁମାନଙ୍କର ଉଦ୍ୟମ ଅହରହ ଜାରି ରଖିଛନ୍ତି, ଏ ମଞ୍ଚରେ ଥାଇ ସେ ନିମାପଡ଼ାବାସୀକି, ଗୋପବାସୀକି ମୁଁ ନମସ୍କାର ଜଣାଉଛି। ନିମାପଡ଼ା ମାଟି, ଯେଉଁ ମାଟି ମୋହନ ଦାସଙ୍କ ମାଟି, ଯେଉଁ ମାଟି ଉତ୍ସବ ମଲ୍ଲିକର ମାଟି, ଯେଉଁ ମାଟି ପଦ୍ମଚରଣ ସାମନ୍ତସିଂହାରଙ୍କ ମାଟି, ସେ ମାଟି ପବିତ୍ର ମାଟି। ଆଜି ଭାଗ୍ୟର ବିଡ଼ମ୍ବନା, ଆଜି କିଭଳି ଭାବରେ ଏ ରାଜନୈତିକ ଧ୍ରୁବୀକରଣ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କୋଉଥିପାଇଁ ଆମେ ଗୋଟିଏ ମଞ୍ଚରେ ଆଜି ଏକାଠି ହେଇଛୁ। ନିମାପଡ଼ାର ଅସ୍ମିତା, ନିମାପଡ଼ାର ଐତିହ୍ୟ, ନିମାପଡ଼ାର ସଂସ୍କୃତିକି ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇଛୁ। ଏବଂ ଏ ଯେଉଁ ରାଜନୈତିକର ପରିବର୍ତ୍ତନ ହେବ ଆଗାମୀ ଦିନରେ, ଆଗାମୀ ଦିନରେ ଗୋଟେ ନୂଆ ସକାଳ ଆସିବ, ସେଇଥିପାଇଁ ଆପଣମାନେ ସମସ୍ତ ଗ୍ରାମ ପଞ୍ଚାୟତ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିଛୁ। ନିମାପଡ଼ାରେ ଆପଣମାନେ ସମସ୍ତେ ଶିକ୍ଷିତ ଲୋକ କୁହାଯାଏ। ଏଠି ପୁରୀ ଜିଲ୍ଲାର ଗୋଟେ ଅଗ୍ରଣୀ ଶିକ୍ଷିତ ଅଞ୍ଚଳ ହେଉଛି ନିମାପଡ଼ା ଅଞ୍ଚଳ। ସେ ଶିକ୍ଷିତ ଅଞ୍ଚଳରେ ଆଜି ନିର୍ବାଚନ ହେଉଛି। ଓଡ଼ିଶାର 147 ବିଧାନସଭାରେ ଗୋଟେ ନିର୍ବାଚନ ହେଇଛି, ନିମାପଡ଼ାରେ ଗୋଟେ ହେଉଛି। ଏ ଭିନ୍ନ କଥା ନୁହଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗୋଟେ ଲୁଟେରାକୁ ଏ ଅଞ୍ଚଳକୁ ଛଡ଼ା ହେଇଛି। ନିମାପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ଆମ ବିପକ୍ଷରେ ଛଡ଼ା ହେଇଛି। ବିଜେଡି ଆଜି ଗୋଟେ ଲୁଟେରାକୁ ପଠେଇଛି ନିମାପଡ଼ାରେ ଲୁଟ୍ କରିବା ପାଇଁ, ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯାହାର ଆଦୌ ସଂସ୍କୃତି ବିଷୟରେ ଧ୍ୟାନ ଧାରଣା ନାହିଁ, ଜଣେ ଜମି ମାଫିଆ ଦଲାଲ, ଯିଏ କରୁଥିଲା ଆମର ସାରଥୀ ବାବୁଙ୍କ ପଟ୍ଟଶିଷ୍ୟ, ସିଏକୁ ଆଜି ପ୍ରାର୍ଥୀ କରାହେଇଛି। ତାରି ବିରୁଦ୍ଧରେ।
ଭାରତ ମାତା କି! ବୋଲ ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଅମିତ ଭାଇ ଶାହ ଜିନ୍ଦାବାଦ! ସମସ୍ତଙ୍କୁ ମୁଁ ମଥାନତ ପ୍ରଣାମ କରୁଛି। ମଞ୍ଚରେ ଉପସ୍ଥିତ ଜିଲ୍ଲାର ସଭାପତି, ଆଉ କିଛି ସମୟ ପରେ ଆପଣଙ୍କ ପାଖେ 5 ମିନିଟ ଭିତରେ ଉପସ୍ଥିତ ହେବେ ଦେଶର ଗୃହମନ୍ତ୍ରୀ ଭାଇ ଅମିତ ଭାଇ ଶାହ। ଆମର ସୌଭାଗ୍ୟ କି ଆମ ପାଖେ ସେ ଆସି ଉପସ୍ଥିତ ହେବେ। ଆମେ ସମସ୍ତେ ଅମିତ ଭାଇ ଆସିଲା ମାନେ ସମସ୍ତେ ମୋଦି ମୋଦି କହି ତାଙ୍କୁ ସ୍ୱାଗତ କରିବା। ଅବକି ବାର 400 ପାର ଆପଣଙ୍କ ପାଖେ ଅଛି, ତାକୁ ଦେଇ ଆପଣମାନେ ସ୍ୱାଗତ କରିବେ। ମୁଁ ଆଜି ଆପଣଙ୍କ ପାଖେ ଠିଆ ହେଇଛି ବନ୍ଧୁମାନେ, ଆପଣମାନଙ୍କର ଭରସା ପାଇଁ, ଆପଣମାନଙ୍କର ବିଶ୍ୱାସ ପାଇଁ। ଆପଣମାନଙ୍କ ପାଖେ ପ୍ରାର୍ଥିନୀ ଭାବେ ଇଏ ବିଧାନସଭାରେ ମୁଁ ତୃତୀୟ ଥର ପାଇଁ ଦଳ ତରଫରୁ ପ୍ରତିନିଧିତ୍ୱ କରୁଛି। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି, ଇଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ କର ବା ମର ଭଳି ନିର୍ବାଚନ। ଇଏ ନିର୍ବାଚନକୁ ଆମକୁ ଜିତିବାକୁ ପଡ଼ିବ ବନ୍ଧୁମାନେ, କାରଣ ଆମେ ଦୀର୍ଘ 17 ବର୍ଷ ହେଲାଣି ଏ ଅଞ୍ଚଳରେ କାମ କରୁଛେ। ଯେଉଁମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଶତ୍ରୁତା ଥିଲା, ଆଜି ସେମାନେ ଆମ ମିତ୍ର ହେଇ, ଆମ ସହିତ ଯୋଡ଼ି ହେଇ ଆଜି ମଇଦାନରେ ଆମେ ସାଥୀ ହେଇ ଅଛୁ। ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିରେ ଆଜି ସମୀର ରଞ୍ଜନ ଦାସ ବି ଅଛନ୍ତି, ପ୍ରଭାତୀ ପରିଡ଼ା ବି ଅଛନ୍ତି, ତୃଣମୂଳ ସ୍ତରରେ କାମ କରୁଥିବା ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବନରଞ୍ଜନ ପଟ୍ଟନାୟକ, ସବ୍ କାଉନସିଲର ମାନେ ଆମେ ସମସ୍ତେ ଯୋଡ଼ି ହେଇ ଆମ ପରିବାରକୁ ବଡ଼ କରିଛେ।
वंदे! क्यों भाई, जगतसिंहपुर वाले की आवाज को क्या हो गया है? ऐसी आवाज नहीं चलेगी। उड़ीसा में भाजपा सरकार बनानी है या नहीं बनानी है? मोदी जी को फिर से प्रधानमंत्री बनाना है या नहीं बनाना है? 400 पार जाना है या नहीं जाना है? तो मेरे साथ दोनों हाथ उठाइए, सभी लोग, दीदी लोग भी हाथ उठाए, जरा हाथ उठाइए, विजय के संकल्प की मुट्ठी दीजिए और प्रचंड आवाज से बोलिए, जय जगन्नाथ, जय श्री राम, जय जय श्री राम। मंच पर उपस्थित जगतसिंहपुर के लोकसभा प्रत्याशी विभु प्रसाद तराई जी, निमापाड़ा की हमारी प्रत्याशी बहन प्रभाती परिदा जी, और हमारे सम्माननीय विधायक समीर रंजन दास जी के लिए जोर से ताली बजाएगा। यहाँ पर जिला अध्यक्ष आश्रित पटनायक, शंकर भोई, प्रदीप कुमार खटोई, प्रदीप कुमार रे, पवित्र कुमार दास, रतिकांत बेहरा, निरंजन नायक, बनरंजन पटनायक, सुशांत कुमार स्वेन, जीवानंद महापात्र, पूर्णेंद्र ओझा, सुशी रंजन दास, संतोष कुमार दास और आज इस विशाल जनसभा में आए हुए प्यारे भाइयों, बहनों, माताओं और मेरे जिगर के टुकड़े जैसे युवा मित्रों, आप सभी को नमस्कार। भाइयों बहनों, सबसे पहले उत्कल भूमि और समग्र भारतवर्ष के अधिष्ठाता देवता महाप्रभु जगन्नाथ को प्रणाम कर कर मेरी बात की शुरुआत करना चाहता हूं। मां मंगला, मां सरला और प्रभु गोरखनाथ को भी प्रणाम कर कर मेरी बात की शुरुआत चाहता हूं। भाइयों बहनों, जब मैं यहां आया हूं तो गोपबंधु चौधरी, स्वर्गीय रमा देवी और स्वतंत्रता सेनानी मोहन दास जी को नमन कर कर मेरी बात की शुरुआत करता हूं। भाइयों बहनों, पूरे देश भर में लोकसभा चुनाव के 6 चरण समाप्त हो गए हैं। 1 तारीख को 7वें चरण में मतदान है और उड़ीसा विधानसभा का भी आप लोगों को मतदान करना है। 5 चरण का परिणाम मुझे मालूम है, आपको जानना है क्या? जगतसिंहपुर वालों बताओ, जानना है? जरा जोर से बोलो, जानना है? 5 चरण में नरेंद्र मोदी जी 310 सीट पर सरकार बना चुके हैं, बना चुके हैं। और भाइयों बहनों, छठे और सातवें चरण में 400 पार करना है। देश भर में तो सिर्फ 400 पार करना है, मगर उड़ीसा में 400 पार के साथ साथ यहां पर नवीन पटनायक की सरकार की जगह भारतीय जनता पार्टी की सरकार भी बनानी है। भाइयों बहनों, मैं पहले देश भर के चुनाव की बात करूंगा, बाद में उड़ीसा का। उड़ीसा वालों, मुझे बताओ जरा, ये पाक ऑक्यूपाई कश्मीर हमारा है या नहीं है? अरे जोर से बोलो, है या नहीं है? भाइयों बहनों, ये राहुल बाबा एंड कंपनी कहती है पाकिस्तान के पास एटम बम है, पाक ऑक्यूपाई कश्मीर की बात मत करो, उनके एटम बम का सम्मान करो। अरे राहुल बाबा, नवीन बाबू, ये भारतीय जनता पार्टी वाले हैं, एटम बम से नहीं डरते हैं। मैं आज कहकर जाता हूं जगतसिंहपुर वालों, पाक ऑक्यूपाई कश्मीर भारत का है, रहेगा और हम इसको लेकर रहेंगे, लेकर रहेंगे। भाइयों बहनों, मुझे बताओ, ओडिशा का सम्मान, ओडिशा की भाषा, ओडिया संस्कृति और ओडिया कला का सम्मान होना चाहिए या नहीं होना चाहिए? जोर से बोलो, होना चाहिए या नहीं होना चाहिए? क्या ओडिशा को नवीन बाबू के पीछे से कोई तमिल अधिकारी, तमिल बाबू चलाए, ऐसा चल सकता है क्या? अरे जोर से बोलो, चल सकता है? नवीन बाबू के बाद कोई मुख्यमंत्री तमिल बने, ऐसा चल सकता है क्या? जोर से बोलो, चल सकता है? अगर नहीं चल सकता है तो आपके पास मौका है, 75 से ज्यादा सीटें भारतीय जनता पार्टी को दे दो, हम ओडिया बोल पाए ऐसा मुख्यमंत्री आपको देने का काम। नवीन बाबू ने 25 साल तक शासन किया, कभी आपने ओडिया में उनको सुना है क्या? अरे जोर से बोलो, सुना है? अब ऐसा मुख्यमंत्री आएगा जो आपके साथ तमिल में बात करेगा, तमिल में बात करेगा। ये ठीक है क्या? ठीक है? भाइयों बहनों, मैं वादा कर कर जाता हूं, भाजपा को बहुमत दिला लो, हम यही का धरती पुत्र, युवा, पढ़ा लिखा और आपके साथ उड़ीसा में बात करने वाला मुख्यमंत्री उड़ीसा को देंगे, उड़ीसा को। भाइयों बहनों, मुझे बताइए जरा, आप यहां पर उड़ीसा में 25 साल से नवीन बाबू मुख्यमंत्री है, मगर उड़ीसा में पलायन रुका है क्या? युवा आज भी मजदूरी के लिए देश भर में जाते हैं या नहीं जाते हैं? मैं आपको वादा करता हूं, एक बार भारतीय जनता पार्टी की सरकार बनाइए, 5 ही साल में हर ओडिया युवान अपनी पत्नी और बूढ़े माँ बाप के साथ यही उसको रोजगार मिले, ऐसा उड़ीसा हम बनाएंगे। भाइयों बहनों, ये उड़ीसा हमारा पूरे भारत में सबसे समृद्ध राज्य है।
ଏ ସମାବେଶରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଲୋକସଭାର ପ୍ରାର୍ଥୀ ମୋର ବଡ଼ ଭାଇ ବିଭୁ ତରାଇ ମହୋଦୟ, ମଞ୍ଚରେ ଉପସ୍ଥିତ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମୋର ବଡ଼ ଭଉଣୀ ପ୍ରଭାତୀ ପରିଡ଼ା ମହୋଦୟ, ମଞ୍ଚକୁ ସଞ୍ଚାଳନ କରୁଥିବା କବି ଭାଇ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃତ୍ୱ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା, ନେତୃତ୍ୱ, ସମସ୍ତ ନିର୍ବାଚିତ ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଏବଂ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଗୁରୁଜନ, ଯୁବକ ସାଥୀ, ମା, ମାଉସୀ ଏବଂ ଏଠି ଥିବା ମିଡିଆ ବନ୍ଧୁଗଣ, ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ସମସ୍ତ ପୁଲିସ ବନ୍ଧୁଗଣ, ସମସ୍ତଙ୍କୁ ମୋ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି। ବନ୍ଧୁଗଣ, ଏ ନିର୍ବାଚନୀ ସଭା ଏ ହେଉଛି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡବଲ ଇଞ୍ଜିନ ସରକାର ଆଣିବା ପାଇଁ, ଦିଲ୍ଲୀରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା ପାଇଁ ଆଜିର ଏ ସଭା। ଏ ସଭା ମାଧ୍ୟମରେ ଆଜି ଏ ସଂକଳ୍ପ ସମାବେଶରେ ଆମେ ସମସ୍ତଙ୍କୁ ସଂକଳ୍ପ ନେଇ ଗାଁକୁ ଯିବାକୁ ପଡ଼ିବ। ଆସନ୍ତା 1 ତାରିଖରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ, ଦୁଇଟି ଯାକ ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରିବା ପାଇଁ ଆଜିର ଏ ସଂକଳ୍ପ ସମାବେଶ।
ରାମ ମନ୍ଦିର ବା ଶ୍ରୀରାମଙ୍କୁ ଭଲ ପାଉଥିବା ସମସ୍ତେ ଆମେ ଆମ ନାରା ସହିତ ବା ଭାରତୀୟ ଜନତା ପାର୍ଟି ସହିତ ଭଲ ପାଉଥିବା ସମସ୍ତ ବନ୍ଧୁମାନେ ଏ ନାରାରେ ସାମିଲ ହୁଅନ୍ତୁ। ଜୟ ଶ୍ରୀରାମ।
ସମୀର ଭାଇନାଙ୍କ ଶକ୍ତି ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏକାଠି ହେଇଛି। ତା ସହିତ କଂଗ୍ରେସର ଶକ୍ତି ବନରଞ୍ଜନ ପଟ୍ଟନାୟକଙ୍କ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପରେ ତାହେଲେ ବିଜେପି ସମୀର ଭାଇନାଙ୍କ ଶକ୍ତି, ବନ ଭାଇନାଙ୍କ ଶକ୍ତି, ଇଏ ନିମାପଡ଼ାର ଐତିହାସିକ ମାଟିରେ ବିଜେପିକି ଏକ ନୂତନ ବିଜୟ ଦେବା ପାଇଁ ଇଏ ବ୍ୟବସ୍ଥା ତିଆରି ହେଇଛି। ଗୋଟିଏ କଥା, ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିର୍ବାଚନ ଲଢୁଛି, ସେ ନିର୍ବାଚନରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁନାହାନ୍ତି। ଏଠି ଅଣ ଓଡ଼ିଆ ତାମିଲ ଭି.କେ. ପାଣ୍ଡିଆନ ଆଜି ବିଜୁ ଜନତା ଦଳକୁ ନିଜ ନିୟନ୍ତ୍ରଣକୁ ନେଇ, ଓଡ଼ିଶା ସରକାରକୁ ନିଜ ନିୟନ୍ତ୍ରଣକୁ ନେଇ ଏ ଯୋଉ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେଇଛି, ଆଜି ଅନେକ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ଯେଉଁମାନେ ସ୍ୱାଭିମାନୀ ନେତା, ସେମାନେ ଆଜି ଏହି ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କ ଇଏ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଇ ଅବସରରେ ଆଜି 28 ତାରିଖ ହେଲା, 1 ତାରିଖରେ ନିର୍ବାଚନ, ମଝିରେ ଆଉ ମାତ୍ର 3ଟି ଦିନ। ଏଇ 3 ଦିନ ପରେ ଆପଣମାନଙ୍କର ସମର୍ଥନ, ସଦିଚ୍ଛା, ଆଶୀର୍ବାଦ ବଳରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ବାଚିତ ହେଇକି ବିଧାନସଭାକୁ ଯିବେ ଏବଂ ସାଂସଦ ପ୍ରାର୍ଥୀ ଭାବରେ ମୁଁ ବିଭୁ ପ୍ରସାଦ ତରାଇ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ସାଂସଦ ପ୍ରାର୍ଥୀକି ଫୁଲ ଚିହ୍ନରେ ଭୋଟ ଦେଇକିରି ନିଶ୍ଚିତ ଲୋକସଭାକୁ ପଠେଇବେ। ଦିଟା ସରକାର ଗଠନ ହବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ତ ନିଶ୍ଚିତ ହବ, ଓଡ଼ିଶାରେ ବିଜେପିର ସରକାର ନିଶ୍ଚିତ ଭାବରେ ଗଠନ ହବ।
ଦେଖନ୍ତୁ, ମୁଁ ତ ନିମାପଡ଼ାରେ 20 ବର୍ଷ ଧରି ଅଛି, ଅନେକ ସଭା ଦେଖିଛି। ଅମିତ ଭାଇଙ୍କ ସଭାରେ ଯେଭଳି ଜନସମୁଦ୍ର, ହେଲିପ୍ୟାଡ଼ଠୁ ଆରମ୍ଭ କରି ସଭା ଯାଏ, ବଜାର ଘାଟ ସବୁଆଡ଼େ ଜନସମୁଦ୍ର, ଏଭଳି ମୁଁ କେବେ ନିମାପଡ଼ା ଅଞ୍ଚଳରେ କୌଣସି ସମୟରେ ଦେଖିନଥିଲି। ଇଏ ଗୋଟେ ଇତିହାସ, ଇଏ ଐତିହାସିକ କ୍ଷଣ ଏବଂ ଅମିତ ଭାଇଙ୍କର ନିମାପଡ଼ା ସହିତ ଇନଭଲଭର ଭାଷଣ, ପୁରୀର ଜଗନ୍ନାଥଙ୍କ ରତ୍ନଭଣ୍ଡାରର କଥା, ଚାବି କଥା କହିଲେ, ଓଡ଼ିଶାରେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିକିରି ଗଲେ ଏବଂ ଓଡ଼ିଆ ଲୋକଙ୍କ ଭାଗ୍ୟ ତାମିଲ ହାତରେ ନ ଦେଇ ଓଡ଼ିଶା ଲୋକଙ୍କ ଭାଗ୍ୟ ଓଡ଼ିଆ ଲୋକଙ୍କ ହାତରେ ଦିଅ ବୋଲି ଅନୁରୋଧ କରିକି ଗଲେ। ତେଣୁ ମୁଁ ଭାବୁଛି ଏଥର ନିମାପଡ଼ାରେ ବହୁ ଭୋଟରେ ବିଜୟ ଭାରତୀୟ ଜନତା ପାର୍ଟିରେ ହେବ।
କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା କରୁଛନ୍ତି, ସେ କ'ଣ ପ୍ରଭାବ?
ଦେଖନ୍ତୁ, ଆଜି ଅମିତଜୀ କହିଲା ବେଳେ ମୋହନ ଦାସଙ୍କ ନାଁ ଧରିଲେ, ମୋହନ ଦାସଙ୍କୁ ନମନ କଲେ। ମୋହନ ଦାସଙ୍କୁ ନମନ କଲେ ଅର୍ଥ ପ୍ରତି ଘରେ ଘରେ ନିମାପଡ଼ା ଗୋ ପଞ୍ଚାୟତରେ ଗୋଟିଏ କଥା ପରିଚୟ ଯେ ଏମାର ମଠର ଖାଇବ, ମୋହନ ଦାସକୁ ହଳଦିଆ ବାକ୍ସରେ ଭୋଟ ଦେବ।
ଏ ଯୋଉ କଥାଟି ଅଛି, ଆଜି ଏହା ପୁଣି ତାଜା ହେଇଗଲା। ଇଏ ଯେତେ ଆସୁଛନ୍ତି ଅବଜର୍ଭର, ସପ୍ତାହେ ଧରି କାର୍ଯ୍ୟ କରୁଛନ୍ତି, ୟାର ଗୋଟିଏ ନାଲି ପଇସାର ପ୍ରଭାବ କେଉଁଠି ପଡ଼ିଛି ମୁଁ କିଛି ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ ବା ମୁଁ ତାକୁ ଦେଖିବା ମୁଁ ଦେଖୁନାହିଁ। ତେଣୁ ଆଜି ଅମିତଜୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଏଥିରେ ନିଶ୍ଚିତ ଭାବରେ ଆକୁ ଭୋଟରେ ରୂପାନ୍ତରିତ ହେଲା ଏବଂ କୌଣସି ଅର୍ଥବଳ ଆଉ ଆପଣଙ୍କର ସରକାରୀ କଳର ଯେଉଁ ଅପବ୍ୟବହାର, ଯେଉଁ ଚାପ, ଇଏ କୌଣସି କାମରେ ଲାଗିବ ନାହିଁ। ଆପଣଙ୍କର ବଡ଼ ବ୍ୟବଧାନରେ 4 ତାରିଖରେ ପ୍ରଭାତ ପରିଡ଼ା ବିଧାୟିକା ହେବେ। କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳରୁ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ବାତାବରଣ ସେଇଦିନଠାରୁ ବଦଳି ସାରିଛି ଏବଂ ପ୍ରଭାତୀ ପରିଡ଼ାଙ୍କ ସପକ୍ଷରେ ଜନମତ ପ୍ରଚଣ୍ଡ ଭାବରେ ତିଆରି ସରିଛି ଏବଂ ଆଜି ଅମିତଜୀଙ୍କର ନିର୍ବାଚନ ସଭା ତାକୁ ଆଜି ଭୋଟରେ ରୂପାନ୍ତରିତ କରିଦେଲା ଏବଂ ଆସନ୍ତା 1 ତାରିଖରେ ଦେଖିବେ ଆପଣଙ୍କର ସେଇଟା ଫୁଲରେ ହିଁ ବଟନ ଚିପା ହେବ ଏବଂ 4 ତାରିଖରେ ଆପଣମାନେ ଦେଖିବେ ଯେ ଏକ ବଡ଼ ବ୍ୟବଧାନରେ ପ୍ରଭାତୀ ପରିଡ଼ା ବିଧାୟିକା ନିର୍ବାଚିତ ହୋଇଛନ୍ତି।
ଯେଉଁ ନିର୍ବାଚନ ପାଇଁ ଅମିତ ସାହା ଆସିଥିଲେ, ତ ଏ ଯେଉଁ ଭଳିଆ ଲୋକ ଥିଲେ, ଏଇ ଲୋକ ତ ଭୋଟ ଦେଲେ ଆରାମରେ ପ୍ରଭାତୀ ଅପା ଆମର ଯେଉଁ ବିଭୁ ତରାଇ ଜିତିଯିବେ ଆରାମରେ। ତ ୟାପରେ ଆପଣ କ'ଣ କହିବେ?
ଆପଣ ତ ଗଣମାଧ୍ୟମରେ କାମ କରୁଛନ୍ତି, ଆପଣ ମଧ୍ୟ ନିଜେ ଦେଖିଛନ୍ତି ଏ ସମାବେଶ। ମୋ ମୁହଁରୁ କହିଲେ ଖାଲି ଶୋଭା ପାଇବନି, ଆପଣ ନିଜେ ବି ଦେଖିଛନ୍ତି। 40,000ରୁ ଉର୍ଦ୍ଧ୍ୱ, ଯେଉଁଟାକି ଆଶା କରାହେଇନଥିଲା। ଲୋକଙ୍କ ମନ ଭିତରେ ଏତେ ଉଦ୍ବେଗ, ପରିବର୍ତ୍ତନ ସ୍ୱର ସମଗ୍ର ନିମାପଡ଼ା ଅଞ୍ଚଳରେ ଚାଲିଛି, ପ୍ରତି ଗାଁରେ, ପ୍ରତି ଗଣ୍ଡାରେ ଏବଂ NAC ଅଞ୍ଚଳରେ, ସବୁ ଅଞ୍ଚଳରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇଛି ପରିବର୍ତ୍ତନ। ଆମେ ଏଥର ଫୁଲକୁ ସାହାଯ୍ୟ କରିବୁ, ଫୁଲକୁ ଭୋଟ ଦେବୁ ଏବଂ ଡବଲ ଫୁଲ ଏଠି ଜିତେଇବୁ ନିମାପଡ଼ା ଅଞ୍ଚଳରେ। ଇଏ ସଂକଳ୍ପ ସରିଛି।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ? ଆଜିର ଗହଳିର ଯେଉଁ ଶ୍ରେୟ ଆପଣ କାହାକୁ ଦେବେ ଏଇଟା?
ଏ ଶ୍ରେୟ ମୁଁ ଦେବି ଆମର ଯେଉଁ ଶହ ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀ ବନ୍ଧୁମାନଙ୍କୁ ଏବଂ ବିଶେଷ ଭାବରେ ଶ୍ରେୟ ଦେବି ସମୀର ଦାସଙ୍କର ଯେଉଁ ବଳିଷ୍ଠ ଗୋଟି ଚାଳନା ଏବଂ ଏଠି ପରିବର୍ତ୍ତନ କରିବାକୁ ସେ ଚାହୁଁଛନ୍ତି ଏବଂ ପଦ୍ମଫୁଲରେ ବିପୁଳ ଭୋଟରେ କେମିତି ବିଜୟ ଲାଭ କରିବେ ପ୍ରଭାତୀ ଅପା ଏବଂ ବିଭୁ ତରାଇ, ତାଙ୍କର ଚାଲିଛି ଗୋଟି ଚାଳନା ଏବଂ ତାଙ୍କର ଗୋଟି ଚାଳନାରେ ଆଜି ବି ସଫଳ ହେଉଛି।
ଆପଣ ଗୋପ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ଆପଣଙ୍କର ଦବଦବା ଅଲଗା ପ୍ରକାର ଅଛି। ତ ସାଧାରଣ ଭୋଟରଙ୍କୁ ପଦ୍ମଫୁଲରେ ଭୋଟ ଦେବା ପାଇଁ ଏ ଗଣମାଧ୍ୟମ ମାଧ୍ୟମରେ କିଭଳି ଆହ୍ୱାନ କରିବେ?
ମୁଁ ତ ଗୋ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ବୁଲିଛି, ଆମର 14 ଗୋଟି ପଞ୍ଚାୟତରେ ସେଠି ଅନୁଭବ କରିଛି ସାଧାରଣ ଲୋକଙ୍କ କଥା ଏବଂ ମହିଳାମାନଙ୍କ କଥା। ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସଠିକ୍ ନିରୂପଣ ମଧ୍ୟ ନେଇସାରିଲେଣି। ଯେତେ ଅର୍ଥ ପ୍ରଲୋଭନ ଦେଖେଇଲେ ମଧ୍ୟ ଯେଉଁ ସରକାରୀ ଦଳର ଯେଉଁ ଅର୍ଥ ପ୍ରଲୋଭନ ଏବଂ 16 16ଟା ବିଧାୟକ ବୁଲୁଛନ୍ତି, ମନ୍ତ୍ରୀ ବୁଲୁଛନ୍ତି, ସେ ପ୍ରଭାବ ଆମ ଅଞ୍ଚଳରେ ପଡ଼ିବନି, ଟିକିଏ ପଡ଼ିବନି ସାଧାରଣ ଭୋଟରଙ୍କ ଉପରେ। ମୁଁ ଏ ଅନୁଭବ କରିସାରିଛି।
चाहता हूं जगतसिंहपुर वालों, पाक ऑक्यूपाइड कश्मीर भारत का है, रहेगा और हम इसको लेकर रहेंगे, लेकर रहेंगे। भाइयों बहनों,
ଯୋଡ଼ା ପଦ୍ମ ଫୁଲ ଜିନ୍ଦାବାଦ। ନିମାପଡ଼ା ଭାଇମାନେ, ଟିକେ ଶବ୍ଦ କମି ଯାଉଛି। ଆରେ ଯୋଡ଼ା ଫୁଲ ଜିନ୍ଦାବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।